ମଙ୍ଗଳବାର ରାତିରେ ରୁଷ ନିର୍ମିତ ଡ୍ରୋନ୍ 19 ଥର ପୋଲାଣ୍ଡ ବାୟୁସୀମା ଉଲ୍ଲଂଘନ କରିଥିଲା। ଆଉ ବାଧ୍ୟ ହୋଇ ପୋଲାଣ୍ଡ ନାଟୋ ସହଯୋଗରେ ଅନେକ ଗୁଡ଼ିଏ ଡ୍ରୋନ୍କୁ ଖସାଇ ଦେବାରେ ସଫଳ ହୋଇଥିଲା। ଏ ଘଟଣା ପରେ ଏବେ ଅନେକ ୟୁରୋପୀୟ ଦେଶ ଅସନ୍ତୋଷ ଜାହିର କରିବା ଆରମ୍ଭ କଲେଣି। ଏହାକୁ ନେଇ ଗତକାଲି ନାଟୋର ଏକ ଜରୁରୀକାଳୀନ ବୈଠକ ବସିଥିଲା। ନାଟୋ ଗୋଷ୍ଠୀର ଦେଶଗୁଡ଼ିକ କହିଛନ୍ତି ଯେ ଆମେ ପୋଲାଣ୍ଡ ସହିତ ଏକାଠି ଅଛୁ, ଏକଜୁଟ ହେଇକି ଆମେ ଅଛୁ, ରୁଷର ଆକ୍ରମଣାତ୍ମକ ଆଚରଣକୁ ଆମେ ନିନ୍ଦା କରୁଛୁ। ମିତ୍ର ରାଷ୍ଟ୍ରର ପ୍ରତ୍ୟେକ ଇଞ୍ଚ ମାଟିକୁ ସୁରକ୍ଷା ଦେବାକୁ ଆମେ ପ୍ରତିଶ୍ରୁତିବଦ୍ଧ ବୋଲି ନାଟୋ ମହାସଚିବ କହିଛନ୍ତି। ସେହିଭଳି ୟୁରୋପୀୟ ସଂଘ ମଧ୍ୟ ରୁଷ ଡ୍ରୋନ୍ ଅନୁପ୍ରବେଶକୁ କଡ଼ା ନିନ୍ଦା କରିଛି। ୟୁକ୍ରେନ୍ ଯୁଦ୍ଧ ପରଠାରୁ ପ୍ରଥମ ଥର ପାଇଁ ରୁଷ କୌଣସି ନାଟୋ ସଦସ୍ୟ ରାଷ୍ଟ୍ରର ବାୟୁସୀମାକୁ ଉଲ୍ଲଂଘନ କରିଛି। ଏଭଳି କରି ପୋଲାଣ୍ଡର ସାର୍ବଭୌମତ୍ୱକୁ ଚ୍ୟାଲେଞ୍ଜ ଦେଇ ରୁଷ ରାଷ୍ଟ୍ରପତି ୟୁରୋପୀୟ ସଂଘର ଧୈର୍ଯ୍ୟ ପରୀକ୍ଷା କରୁଛନ୍ତି ବୋଲି ୟୁରୋପୀୟ ସଂଘ କହିଛି। ରୁଷ କହିଛି, ପୋଲାଣ୍ଡକୁ ଟାର୍ଗେଟ କରିବାର ଆମର କୌଣସି ଇଣ୍ଟେନସନ ନଥିଲା, ଆମର ଉଦ୍ଦେଶ୍ୟ ନଥିଲା। ସମ୍ଭବତଃ ଡ୍ରୋନ୍ ଭୁଲରେ ପୋଲାଣ୍ଡରେ ପଡ଼ିଯାଇଛି। ତେବେ କ'ଣ ଅଜାଣତରେ ରୁଷ ପୋଲାଣ୍ଡ ଉପରେ ଡ୍ରୋନ୍ ଖସାଇଛି ନା ସବୁ ଜାଣିଶୁଣି ହେଇଛି? ଯଦି ରୁଷ ଜାଣିଶୁଣି ଏଭଳି କରୁଛି, ତାହେଲେ କ'ଣ ୟୁକ୍ରେନ୍ ଯୁଦ୍ଧରେ ରୁଷ ନିଜ ଷ୍ଟ୍ରାଟେଜି ବଦଳାଉଛି? ରୁଷ ଚାହୁଁଛି କ'ଣ ଏମିତି କରି? ତାହା ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ହୋଇ ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରିବି। ରୁଷର ଇଣ୍ଟେନସନ୍ କ'ଣ? ଇଏ ଜାଣିଶୁଣି ଏଭଳି କରିଛି ନା ଉଦ୍ଦେଶ୍ୟ ଆଉ କିଛି?
ନାଇଁ, ବର୍ତ୍ତମାନ ରୁଷ ତ ବକ୍ତବ୍ୟ ରଖିଛି ଏଇଟା ଭୁଲରେ ପଡିଗଲା ବୋଲିକି। ଏବଂ ଏଇଥିରେ ଗୋଟେ ବଡ ବିପଦ ଥିଲା, କାରଣ ନାଟୋର ସମ୍ବିଧାନ ଯଦି ଦେଖିବେ, ବାଇଲ, ତାଙ୍କର ଧାରା 4 ଆଉ 5 ଅନୁସାରେ ଯଦି କୌଣସି ଏକ ନାଟୋ ମେଣ୍ଟଭୁକ୍ତ ରାଷ୍ଟ୍ର ଉପରେ ଆକ୍ରମଣ ହୁଏ ବା ତା ନିରାପତ୍ତା ପ୍ରତି ବିପଦ ହୁଏ, ସମସ୍ତେ ମିଶିକି ତାକୁ ପ୍ରତିରୋଧ କରିବେ। ସେଥିପାଇଁ ୟୁରୋପିଆନ ୟୁନିୟନ, ଅନ୍ୟମାନେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଯେହେତୁ ରୁଷ କହିଲା ଯେ ଆମର ଜାଣିଶୁଣି କରୁନୁ, ଏଇଟା ଅନଇଣ୍ଟେନସନାଲି ବା ବିନା ଉଦ୍ଦେଶ୍ୟମୂଳକ ଭାବରେ ଏଇଟା ଯାଇଛି, ତେଣୁ ରୁଷର ଷ୍ଟ୍ରାଟେଜି ନଥିବ ଏଇ ପର୍ଯ୍ୟାୟରେ ପୋଲାଣ୍ଡ ଉପରେ ଆକ୍ରମଣ କରିବାକୁ, ଡ୍ରୋନ ପଠେଇବାକୁ। ତାର କାରଣ ହଉଛି ଯେ ସେ ଗୋଟେ ଫ୍ରଣ୍ଟରେ ଲଢୁଛି, ଗୋଟେ ନିର୍ଣ୍ଣାୟକ ଲଢେଇରେ ଅଛି ୟୁକ୍ରେନରେ। ଆଉ ଏଠି ଜାଣିଛି ୟୁକ୍ରେନର ବାଇଲ ବା ସମ୍ବିଧାନ, ତେଣୁ ଗୋଟେ ୟୁକ୍ରେନ ରାଷ୍ଟ୍ର ଉପରେ ଆକ୍ରମଣ ହେଲେ କରିବ, ଅନ୍ନେସେସରି ସେ କନଫ୍ରଣ୍ଟେସନରେ ପଶିବ, ତାର କିଛି ଫାଇଦା ହବ ନାହିଁ। ତେଣୁ ରଷିଆ ସେୟା କରିନଥିବ, ଯାହା ଆକଳନ ମୋର ଯେ ରଷିଆର ଏଟା ଷ୍ଟ୍ରାଟେଜିକ ମିଷ୍ଟେକ୍ ଏତେ କରିବ ନାହିଁ, ଯେହେତୁ ଗୋଟେ ଫ୍ରଣ୍ଟରେ ସେ ଏନଗେଜ ଅଛି ଏବଂ ବିଶ୍ୱବ୍ୟାପୀ ଆଇସୋଲେଟ ହେଇଛି। ଆମେରିକା ଏପଟେ ପ୍ରେସର ଅଛି, ୟୁରୋପିଆନ ୟୁନିୟନ ଇଏ କରୁଛି, ତେଣୁ ଆଉ ଅନ୍ନେସେସରି ପ୍ରୋଭୋକେସନ କରିବା ପାଇଁ ଚାହୁଁନଥିବ। ଯଦି କରିଥିବ, ଡାଇଭର୍ଟ କରିବା ପାଇଁ ଆଟେନସନ, ଇଆଡେ ଜୋର ଆକ୍ରମଣ କରିବ, କାରଣ ସେ ବହୁତ ଜୋର ଆକ୍ରମଣ କଲା ୟୁକ୍ରେନ ଉପରେ। ତ ୟୁକ୍ରେନ ଉପରେ ଯୋଉ ତୀବ୍ର ଆକ୍ରମଣ ହେଲା ଏବେ ରିସେଣ୍ଟଲି ରଷିଆ ତରଫରୁ ଏବଂ ୱାର୍ଲଡ ପ୍ରେସର ଅଛି ଯେ ଆଲୋଚନାକୁ ଡାକନ୍ତୁ ଜେଲେନ୍ସ୍କି, ଆଲୋଚନା ହଉ, ଦ୍ୱିପାକ୍ଷିକ ଆଲୋଚନା ହଉ। ତ ଏ ପରିସ୍ଥିତିରେ ସିଏ ପୁଣି ପୋଲାଣ୍ଡ ଫ୍ରଣ୍ଟରେ ଆଉ ଗୋଟେ ଲଢେଇର ଫ୍ରଣ୍ଟ ଖୋଲିବ, ଏଇଟା ମାନେ କୌଣସି ସାମରିକ ଦୃଷ୍ଟିକୋଣରୁ ଗୋଟେ ଯୁକ୍ତିସଙ୍ଗତ ରଣକୌଶଳ ନୁହେଁ। ତେଣୁ ସେ ନାଟୋ କଣ୍ଟ୍ରିକି ପୁଣି ପ୍ରୋଭୋକ କରିକି ଡାଇରେକ୍ଟଲି ସେମାନେ କନଫ୍ରଣ୍ଟକୁ ଆସିଯିବେ। ତେଣୁ ଏଇ ଯୋଉ ବଡ ବିପଦ ଯେ ଆର୍ଟିକଲ 4 ଧାରା ଅନୁସାରେ ସବୁ ମିଶିକି ଯଦି ପ୍ରତ୍ୟାକ୍ରମଣ କରିବେ ବା ଉତ୍ତେଜନା ସୃଷ୍ଟି କରିବେ, ତା ପାଇଁ ପ୍ରୋବ୍ଲେମ ହବ। ଯାହା ସେ ରଷିଆ ମ୍ୟାନେଜ କରିଦେଇଛି କହିଦେଇକି ଯେ ଆମେ ଡେଲିଭରେଟଲି ଏଟା କରିନୁ। ତେଣୁ ଇଏ ଆମେରିକା ମଧ୍ୟ କହିଦେଇଛି, ଟ୍ରମ୍ପ କହିଦେଇଛନ୍ତି ଯେ ଏଇଠୁ ଆମେ ଆରମ୍ଭ କରିବୁ, ଏଇଠୁ ଯିବୁ, ତ ନେକ୍ସଟଟା କଣ ସେ ଗୋଟେ ସନ୍ଦେହ ରହୁଛି। ତେଣୁ ଅଣ୍ଡର ପ୍ରେସର ହଉ ବା ଯୋଉ କାରଣ ବି ହଉ, ପୁତିନ କହିଲେ ବା ରଷିଆ କହିଲେ ଯେ ଆମେ ଉଦ୍ଦେଶ୍ୟମୂଳକ ଭାବରେ ପୋଲାଣ୍ଡର ଏୟାର ସ୍ପେସ୍ ବା ବାୟୁସୀମାକୁ ଉଲ୍ଲଂଘନ କରିନୁ।
ପ୍ରଫେସର ବେହେରା, ଏଭଳି ଘଟଣା ୟୁରୋପିଆନ ୟୁନିୟନ ଏବଂ ନାଟୋ ରାଷ୍ଟ୍ରମାନଙ୍କୁ ପୁଣି ଥରେ ଏକଜୁଟ ହେବା ପାଇଁ ବା ସଂଘବଦ୍ଧ ହେବା ପାଇଁ ବାଧ୍ୟ କରୁନି ତ?
ନାଇଁ, ଏଇଟା ସେ ଭୁଲ ରଷିଆ କରିବ ନାହିଁ। ମାନେ ତ ଅଲରେଡି ସଂଘବଦ୍ଧ ଏକଜୁଟ ଅଛନ୍ତି, କିନ୍ତୁ ଗୋଟେ ମିଲିଟାରୀ ଆକ୍ସନରେ ୟୁନାଇଟେଡ ହେଇକି ପୁଣି ମିଲିଟାରୀ ରିଆକ୍ସନ କରିବେ, ଏଇଟାକୁ ରଷିଆ ସମ୍ଭାଳିବା, ମ୍ୟାନେଜ କରିବା ଡିଫିକଲ୍ଟ ହବ। କାରଣ ଗୋଟେ ଫ୍ରଣ୍ଟରେ ଲଢୁଛି ଅଲରେଡି, ତାର ଗୁଡାଏ ସୈନ୍ୟ ମଲେଣି, ଇକୋନୋମିକ ପ୍ରେସର ଅଛି, ଗ୍ଲୋବାଲ ଷ୍ଟେଜରେ ମଧ୍ୟ ପ୍ରେସର ଅଛି, ଇଣ୍ଟରନ୍ୟାସନାଲ ଆଇସୋଲେସନ ଅଛି। ଏବଂ ସିଏ ଯେତେବେଳେ କିଛିଟା ଆଚିଭ କରିଛି ଏସସିଓ ସମିଟରେ ଭାରତ, ଚାଇନା, ତା ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟର ଆଇସିସି ର ୱାରେଣ୍ଟ ଅଛି, ସେ ଆମେରିକା ଯାଇଛନ୍ତି, ତାକୁ ଭାଗିଛନ୍ତି, ପ୍ଲସ ଚୀନ ମଧ୍ୟ ଆସିଛନ୍ତି, ପୁଣି ଭାରତ ଆସିବେ।
ତେଣୁ ଏଇ ପ୍ରକ୍ରିୟା ଚାଲୁଥିଲା ବେଳେ, କିଛି ଆକ୍ସେପ୍ଟାବିଲିଟି ଗ୍ଲୋବରେ ରଷିଆର ବଢୁଥିଲା ବେଳେ, ସେଇ ସମୟରେ ଇଏ ଭୁଲ ରଷିଆ କରିବ ନାହିଁ। ତେଣୁ ଏଟା ଆକ୍ସିଡେଣ୍ଟାଲ ହେଇପାରେ ମୋଷ୍ଟ ପ୍ରୋବାବଲି। କିନ୍ତୁ ଯାହା ବି ହଉ, ସେ କହିଛନ୍ତି ଏବଂ ଏମାନେ ରିଆକ୍ଟିଭ ହେଇଛନ୍ତି।
ପ୍ରଫେସର ବେହେରା, ଯଦି ଅନ୍ୟ କୌଣସି ଛୋଟ ଦେଶ ହେଇଥାନ୍ତା, ଅନ୍ୟ କୌଣସି ଦେଶ ଯଦି ହେଇଥାନ୍ତା, ତାହେଲେ ଏହାକୁ ସତ ବୋଲି ଧରି ନିଆଯାଇଥାନ୍ତା, ହଁ, ଭୁଲ ବଶତଃ ଡ୍ରୋନ୍ ଖସାଯାଇଛି। କିନ୍ତୁ ଏତେ ଶକ୍ତିଶାଳୀ ଡିଫେନ୍ସ ସିଷ୍ଟମ ଥାଇକି ବି, ଏତେ ଶକ୍ତିଶାଳୀ ଗୋଟେ ରାଷ୍ଟ୍ର ଥାଇକି ବି 19ଟି ଡ୍ରୋନ୍ ଖସାଇବା, ଏହାକୁ ଏଥିପାଇଁ ହଜମ ହେଉନି ୟୁରୋପିଆନ୍ କଣ୍ଟ୍ରିମାନଙ୍କୁ ଏବଂ ନାଟୋକୁ?
ନାଇଁ, ସେଟା ଡ୍ରୋନ୍ ଗୁଡା କଣ କି ସିରିଜ ଡ୍ରୋନ୍, ଇଏ ସିଙ୍ଗଲ ଡ୍ରୋନ୍ ନୁହେଁ। ସିରିଜ ଡ୍ରୋନ୍ ଯେହେତୁ ଯାଇଛି 19ଟା, ଯେହେତୁ ଜିଓ ପଲିଟିକ୍ସ ଯଦି ଦେଖିବେ, ୟୁକ୍ରେନ, ପୋଲାଣ୍ଡ ଏବଂ ରଷିଆ ଏ ପାଖାପାଖି ଲାଗିକି ଜିଓଗ୍ରାଫିକାଲି ବର୍ଡରରେ ଅଛନ୍ତି। ତେଣୁ ଯଦି ୟୁକ୍ରେନକୁ ଟାର୍ଗେଟ କରି ପଠେଇଥିବେ, ସେଠିକି ପଳେଇଥିବ ସିରିଜ, ନହେଲେ ଗୋଟେ ପରେ ଗୋଟେ ଗଲେ 19ଟା ଯିବାର ଚାନ୍ସ ନାହିଁ। ବା ଯଦି 19ଟା ଗଲା, ଆମେ ତାକୁ କହିବା ଏଟା ଜାଣି ଶୁଣିକି ପଠେଇଛନ୍ତି ଆକ୍ରମଣ କରିବା ଉଦ୍ଦେଶ୍ୟ, ପ୍ରୋଭୋକେସନ ପାଇଁ। ତେଣୁ ଏଠି ପ୍ରୋଭୋକେସନର କିଛି ଫାଇଦା ରଷିଆର ହବ ନାହିଁ। ପ୍ରୋଭୋକେସନ କରିକି, ନର୍ମାଲ ଥିଲେ ପ୍ରୋଭୋକେସନ କଲେ
ପ୍ରଫେସର ବେହେରା, ଏଇ ସ୍ଥିତିର ଫାଇଦା ବୋଧ ହୁଏ ୟୁକ୍ରେନ ଉଠେଇବାକୁ ଚେଷ୍ଟା କରିବ।
ନାଇଁ, ୟୁକ୍ରେନ ତ ଅଲରେଡି ଉଠେଇଲାଣି। ତା ପଛରେ ଅନ୍ୟମାନେ ହେଇଗଲେଣି ଯେ ଆମେ ଏଇଟା ଆରମ୍ଭ କରିବୁ। ଇଏ ଟ୍ରମ୍ପ ପ୍ରତିକ୍ରିୟା ପ୍ରକାଶ କଲେଣି, ୟୁରୋପିଆନ ୟୁନିୟନ କଲାଣି ଏବଂ ୟୁକ୍ରେନକୁ ଏଟା ଫାଇଦା ହବ। କିନ୍ତୁ ନାଟୋ କଣ ରିଆକ୍ସନ କରୁଛି, ଏପର୍ଯ୍ୟନ୍ତ ରିଆକ୍ଟ କରିନାହିଁ, ମାନେ ଭର୍ବାଲି କରିଛି। ଆଉ ମିଟିଂ କରିକି ଗୋଟେ ଜୋରଦାର ପ୍ରତିକ୍ରିୟା କରିବେ ସେ ଅବସ୍ଥା ନାହିଁ ମତେ ଲାଗୁଛି। ଯେହେତୁ ଇଏ କହିଲେ ଆମର ଭୁଲରେ ଚାଲି ଯାଇଛି, ତେଣୁ ଏବଂ ତାକୁ ସେ ଖସେଇ ଦେଇଛନ୍ତି ମାରିକି ନାଟୋର ପ୍ଲେନ ଗୁଡିକ, ଏ ଯୋଉ ଡ୍ରୋନ ଗୁଡିକୁ ପୋଲାଣ୍ଡ ଭିତରେ। ତେଣୁ ମତେ ଲାଗୁନି ଆଉ ଫର୍ଦର କିଛି ଏଥିରେ ଉତ୍ତେଜନା ହବ ବା ଫର୍ଦର ଆକ୍ସନ ୟାଙ୍କ ତରଫରୁ ହବ।
ପ୍ରଫେସର ବେହେରା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ। ପୁଟିନଙ୍କ ପ୍ଲାନ୍ କ'ଣ, ରୁଷର ପ୍ଲାନ୍ କ'ଣ ଏବଂ ପୋଲାଣ୍ଡ ଉପରେ ଯାହା ସବୁ ଘଟିଲା ବା ଡ୍ରୋନ୍ ଖସେଇବା, ଇଏ କେବଳ ଏମିତି ଏକ ଅଜାଣତରେ ଘଟଣା ଘଟିଗଲା ନା ଉଦ୍ଦେଶ୍ୟ କ'ଣ ଥିଲା? ଯଦିଓ ଏବେ ଅନେକ ଏକ୍ସପର୍ଟ କହୁଛନ୍ତି ଇଏ ଉଦ୍ଦେଶ୍ୟମୂଳକ ନଥିଲା, ଅଜାଣତରେ ହେଇଛି, କିନ୍ତୁ ଏହାକୁ ନେଇକି ଆଗକୁ ଯାଇକି ୟୁରୋପିଆନ୍ ୟୁନିୟନ ଏବଂ ନାଟୋ କୌଣସି ବଡ଼ ତୟାରୀ, ବଡ଼ ଆକ୍ସନ୍ ନେବା ଚକ୍କରରେ ନାହାନ୍ତି ତ? ରୁଷକୁ ଘେରିବା ପାଇଁ କୌଣସି ଗୋଟେ ପ୍ଲାନ୍ ଚାଲୁନି ତ? ଏବଂ ଏ ପୁରା ଘଟଣାକୁ ନେଇକି ୟୁକ୍ରେନ କିଛି ବଡ଼ ଫାଇଦା ଉଠାଇବାକୁ ଚେଷ୍ଟା କରିବନି ତ? ଏ ତମାମ ପ୍ରଶ୍ନ ଏବେ ସାମ୍ନାକୁ ଆସିବ।